ଉତ୍କଳ କେଶରୀଙ୍କ ଦ୍ୱାରା ନିଶୁଳ୍କ ଯୋଗ ଶିବିର ଉଦ୍ଘାଟନ। ସୁସ୍ଥ ନିରୋଗ ଶରୀର, ସୁନ୍ଦର ଓ ପବିତ୍ର ମନ ପାଇଁ ଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗୁରୁତ୍ୱ ଦେଇ ଆଜି ଉତ୍କଳ କେଶରୀ ବିଶ୍ୱାଳଙ୍କ ଦ୍ୱାରା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଜାମିତ୍ରା ଛକଠାରେ ଏକ ନିଶୁଳ୍କ ଯୋଗ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ଉତ୍କଳ କେଶରୀ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଦଶରଥୀ ଜେନା। ଏଥିରେ ମୁଖ୍ୟ ଅତିଥି ଭାବରେ ବନ୍ତର ଅତିରିକ୍ତ ତହସିଲଦାର ବିନୀତା କିସ୍କୋ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ କର୍ଣ୍ଣେଲ ଉମାକାନ୍ତ ମିଶ୍ର, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଅତିରିକ୍ତ ଥାନା ଅଧିକାରୀ ପ୍ରସାଦ ଜେନା, ପ୍ରଜାପତି ଆଶ୍ରମର ବ୍ରହ୍ମକୁମାରୀ ସାରଥୀ ପ୍ରମୁଖ ଯୋଗ ଦେଇ ଯୋଗ କରିବା ଦ୍ୱାରା କିପରି ଆମେ ସୁସ୍ଥ ରହିପାରିବା ସେ ଦିଗରେ ଆଲୋଚନା କରିଥିଲେ। ସମାଜକୁ ଗ୍ରାସ କରିଥିବା ମାରାତ୍ମକ ରୋଗକୁ ଯୋଗ ସାହାଯ୍ୟରେ କିପରି ଆମେ ସୁସ୍ଥ ରହିପାରିବା ସେ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହାକୁ ଗୁରୁତ୍ୱ ଦେଇ ଉକ୍ତ ଅଞ୍ଚଳର ଜନସାଧାରଣମାନଙ୍କର ବିଭିନ୍ନ ରୋଗ ସମସ୍ୟାର ସମାଧାନ କରିବା ପାଇଁ ଉକ୍ତ ଅଞ୍ଚଳର ଏହି ଯୋଗ କେନ୍ଦ୍ର ଖୋଲିବା ନେଇ କହିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଜିଲ୍ଲା ଯୋଗ ପ୍ରଚାରକ ବସନ୍ତ କୁମାର ଖିଲାର ଏହାର ଆଭିମୁଖ୍ୟ ସହ ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ଯୋଗ ଏକାନ୍ତ ପ୍ରୟୋଜନ ବୋଲି ଆହ୍ୱାନ ଦେଇଥିଲେ। ପରିଶେଷରେ ଉକ୍ତ କେନ୍ଦ୍ର ପକ୍ଷରୁ ସମାଜ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରଦାନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଡିଟିସନ ସ୍ୱପନ କୁମାର ଦାସ, ବନମାଳୀ ବାରିକ, ସୁଶାନ୍ତ ଜେନା, ଗୟାଧର ଜେନା, କୃଷ୍ଣଚନ୍ଦ୍ର ବାରିକ, ମଧୁସ୍ମିତା ସାହୁ, ମୋନାଲିସା ନାୟକ, ଜ୍ୟୋତ୍ସ୍ନାରାଣୀ ଓଝା, ବିଦ୍ୟାଧର ସାହୁ, ବୀରେଶ୍ୱର ବିଶ୍ୱାଳ, ଚନ୍ଦ୍ରକାନ୍ତ ମଲ୍ଲିକ, ଚିନ୍ମୟ ବେହେରା ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଲିଡର ଅଛନ୍ତି ଯେଉଁମାନେ ଏଭଳି ଯୋଗ କେନ୍ଦ୍ର ସୃଷ୍ଟି କରିପାରୁଛନ୍ତି, ତା'ର ପରିଚାଳନା କରିପାରୁଛନ୍ତି। ଏଇଟା ପ୍ରତ୍ୟେକ ବ୍ଲକ କ'ଣ, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ମଧ୍ୟ ଗୋଟିଏ ହେବା ଉଚିତ। ଆଉ ସରକାର ପ୍ରୋତ୍ସାହନ ମିଳୁ ବା ପ୍ରାଇଭେଟଲି ଲୋକ କରନ୍ତୁ, ଏଇଟା ଜୀବନର ମୂଳ ମନ୍ତ୍ର ହେଉଛି ଯୋଗ। ଯୋଗ ପ୍ରକୃତରେ କେବଳ ମଣିଷକୁ ସୁସ୍ଥ ରଖୁନି, ମଣିଷକୁ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରଖୁଛି, ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚାଇ ପାରୁଛି, ଆଉ ସମାଜରେ ଗୋଟେ ଡିସିପ୍ଲିନ୍ ସୃଷ୍ଟି ହେଇଯାଉଛି। ତେଣୁ ମୋ ମତରେ ପ୍ରତ୍ୟେକ ଗାଁରେ ମଧ୍ୟ ଏଭଳି ଯୋଗ କେନ୍ଦ୍ର ହେବା ଉଚିତ।
କ'ଣ ଯୋଗ କରିବା ଦ୍ୱାରା ଆମ ଶରୀରରେ କ'ଣ ଉନ୍ନତି ହୁଏ ସେ ବିଷୟରେ?
ଯୋଗର ଯେଉଁ ଆସନ ଗୁଡ଼ିକ ଅଛି, ସେଗୁଡ଼ା କରିବା ଦ୍ୱାରା ଆମର ଯେତେ ପ୍ରକାର ଜଏଣ୍ଟ ଆଉ ମସଲ୍ସ ଅଛି, ତା'ର ଏକ୍ସରସାଇଜ୍ ହେଉଛି। ପ୍ଲସ୍ ପ୍ରାଣାୟାମ ଦ୍ୱାରା ବଡ଼ି ଭିତରକୁ ଅକ୍ସିଜେନ୍ କଣ୍ଟେଣ୍ଟଟା ବେଶୀ ଯାଉଛି। ଏଇ ଅକ୍ସିଜେନ୍ ହିଁ ବଡ଼ିକୁ ରିପେୟାର କରିଦେଉଛି। ଯାହାର କିଛି ଦେହ ଖରାପ ହେଉଛି, ଅକ୍ସିଜେନ୍ ମାଧ୍ୟମରେ ଏହା ଦେହ ଖରାପ ଠିକ୍ ହେଇଯାଉଛି। ମୋର ବୟସ ଏତେ ହେଲାଣି, କିନ୍ତୁ ରାତିରେ ମୁଁ ଏବେ ବି ଗାଡ଼ି ଚଳାଇ ପାରୁଛି। ମୋର ଆଇସାଇଟ୍ ଏତେ ଇମ୍ପ୍ରୁଭ୍ କରିଛି। ଏଇଟା ସତ୍ୟ। ଏଇଟା କେବଳ ଯୋଗକୁ ପ୍ରଶଂସା କରିବା ପାଇଁ ମୁଁ କହୁନି। ମୁଁ ଏବେ ରାତିରେ ବି ଗାଡ଼ି 100 କିଲୋମିଟର ସ୍ପିଡ଼ ମଧ୍ୟ ଚଳାଇ ପାରୁଛି ଦରକାର ପଡ଼ିଲେ।
କେତେ ଏଇ ଯୋଗ କରିବାର ବୟସ ସୀମା କିଛି ରହିଛି ନା ଯେ ବି କରିପାରିବେ?
10 ବର୍ଷଠୁ ପିଲା ନେଇକରି ଯେତେ ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେ ଯୋଗ କରିପାରିବ, ଯୋଗ ଅଭ୍ୟାସ କରିପାରିବ।
ଆମେ କହିପାରିବା ଯେ ଆଧୁନିକ ଯୁଗରେ ଇଏ ବି ଗୋଟେ ମାଧ୍ୟମ ଆମର ସୁସ୍ଥ ସବଳ ରଖିବା ପାଇଁ?
ଖାଲି ନିଜ ସୁସ୍ଥ ସବଳ ନୁହେଁ, ସମାଜ ସୁସ୍ଥ, ପରସ୍ପର ପ୍ରତି ଅଣ୍ଡରଷ୍ଟାଣ୍ଡିଂ ରହେ, ପରସ୍ପର ପ୍ରତି ସଦ୍ଭାବନା ଆସେ, ପରସ୍ପର ପ୍ରତି ବ୍ୟବହାର ଆସେ। ଆମେ ଲୋକଙ୍କୁ ସେଇପରି ବ୍ୟବହାର କରିବାକୁ ଚେଷ୍ଟା କରୁ, ଯେଉଁଭଳି ଆମେ ଆଶା କରୁ ସେ ଆମକୁ କେମିତି ବ୍ୟବହାର କରୁ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ।
ଯୋଉ ଯୋଗ କେନ୍ଦ୍ର କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଯେ ସମାଜରେ ଶାରୀରିକ ଭାବେ ଏବଂ ମାନସିକ ଭାବେ ଯଦି ଏ ସମାଜକୁ ପ୍ରତ୍ୟେକ ଲୋକଙ୍କୁ ଆମେ ସୁସ୍ଥ ରଖିପାରିବା, ତାହେଲେ ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଶାରୀରିକ ଭାବେ, ମାନସିକ ଭାବେ ବିକଶିତ କରିବ ଏବଂ ତା ସହିତ ତା ଜୀବନଚର୍ଯ୍ୟାର ବିଭିନ୍ନ ସଂଯମତା ଆଣିବ ଏବଂ ଏକ ଉନ୍ନତ, ବିକଶିତ, ସୁସ୍ଥ ସମାଜ ଗଠନରେ ଏହାର ଅନେକ ଭୂମିକା ରହିଛି। ତେଣୁ ଏ ଅଞ୍ଚଳରେ, ଆମ ବନ୍ତରେ ଆମର କିଛି ଯୋଗ ଟିଚରମାନଙ୍କ ସହିତ ଆମେ ଆଲୋଚନା କରି ଏଠି ଗୋଟେ ଯୋଗ ଶିକ୍ଷା କେନ୍ଦ୍ର ଆରମ୍ଭ କରୁଛୁ, ଯେଉଁଟାକି ମୁଁ ନିଶ୍ଚିତ ଏ ଅଞ୍ଚଳର ବୟସ୍କ ଲୋକଙ୍କଠୁ ଆରମ୍ଭ କରି କୌଣସି ବୟସର ଛୋଟ ଛୁଆ ବା ମଧ୍ୟବୟସ୍କ ପ୍ରତ୍ୟେକ ଲୋକଙ୍କର ଜୀବନ ଶୈଳୀ ଭିତରେ ନିଶ୍ଚିତ ଭାବେ ସୁସ୍ଥତା ଆଣିବ, ଶରୀର ଏବଂ ମନର ନିଶ୍ଚିତ ବିକାଶ ଘଟିବ ଏବଂ ଏହା ଏକ ସୁସ୍ଥ ସମାଜ ଗଠନ ମଧ୍ୟ ବହୁତ ମାତ୍ରା ସହାୟକ ହେବ।
ସେ ଗୋଟେ ନୂତନ ଗୃହ ଉଦ୍ଘାଟନ କଲେ, ଉଦ୍ଦେଶ୍ୟ କ'ଣ?
କହିଲେ?
ନୂତନ ଗୃହ ଉଦ୍ଘାଟନ କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ନୂତନ ଗୃହ?
ଗୀତାଘାଟି ଯୋଗ ଗୃହ।
ଆଚ୍ଛା, ସେଇଟା ଯୋଗ ଗୃହ ଅର୍ଥାତ୍ ସେଇଟା ଆମ ଯୋଗ କେନ୍ଦ୍ର ଯେ ବର୍ତ୍ତମାନ ପାଇଁ ଆମ ପାଖରେ ଯାହା ବ୍ୟବସ୍ଥା ଥିଲା, ଆମେ ଯେମିତି ଆମ ଯୋଗ ଟିଚରମାନଙ୍କ ଦ୍ୱାରା ସେମାନଙ୍କର ଯାହା ବିଭିନ୍ନ ପ୍ରକାର ଯୋଗ ଅଛି, ସେମାନଙ୍କୁ ଶିଖିବା ପାଇଁ ଆମେ ଏଠି ଗୋଟିଏ ଯୋଗ କେନ୍ଦ୍ର ଉଦ୍ଘାଟନ କରୁଛୁ। ଆମ ତା ଭିତରେ ଯାହା ଅଫିସ୍ ରୁମ୍ ଅଛି, ଆମ ଚେଞ୍ଜିଂ ରୁମ୍ ଅଛି ଏବଂ ବର୍ତ୍ତମାନ ପାଇଁ।
ସେ ଘର ଭିତରେ ଆମର ଯେଉଁମାନେ କମିଂ ଯେଉଁ ବର୍ଷା ଦିନ ଆସୁଛି, ସେଇ ସମୟ ଭିତରେ ବର୍ତ୍ତମାନ ଯୋଗ ଶିକ୍ଷାଦାନ ତା ଭିତରେ ହିଁ ହେବ। ଆଉ ପରବର୍ତ୍ତୀ ସମୟରେ ଆମେ ଭାବୁଛୁ ୟାକୁ କେମିତି ବାହାରେ ଆହୁରି ଭଲ ସୁବିଧା ଆମେ ଯୋଗାଇ ପାରିବୁ, ଆହୁରି କେମିତି ୟାକୁ ଗୋଟେ ଭଲ ସ୍ପେସ୍ କରିବୁ ଏବଂ ଯେମିତି ଏହାର ମାନର ଆହୁରି ବିକାଶ ହେବ ଏବଂ ଏହା ଭିତରେ ଖାଲି ଲୋକମାନଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ହେବ ତା ନୁହେଁ, ତା ସହିତ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ଯେଉଁ ବିଭିନ୍ନ ଯୋଗ ଟିଚରମାନେ ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇବେ ଏବଂ ଯୋଗର ପ୍ରଚାର ପ୍ରସାର ବିଭିନ୍ନ ଅଞ୍ଚଳରେ ସବୁଆଡ଼େ ଏବଂ ହେବ।
ଆଧୁନିକରଣ ଯୋଗ ବର୍ତ୍ତମାନ ପାଇଁ ଜିମ୍ ଫିମ୍ ଯାଉଛନ୍ତି, ପିଲା ଏକ୍ସରସାଇଜ କରୁଛନ୍ତି, ଯୋଗକୁ ଆପଣ
ଦେଖନ୍ତୁ, ଯେହେତୁ ଯୋଗ ଆମମାନଙ୍କ ପାଖରେ ଆସି ପହଞ୍ଚି ନଥିଲା, ଆମମାନେ ବହୁତ କମ୍ ଦିନ ଭିତରେ ହୁଏତ ଆମେ ଛୋଟ ଛୁଆଳୁ ଆଜି ପର୍ଯ୍ୟନ୍ତ ଆମେ ଯୋଗ ସଂସ୍ପର୍ଶରେ ବହୁତ ମାତ୍ରା ଆସିପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟ, ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାର।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।